ଆଗରୁ ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି, 5-7 ଦିନ ତଳେ ମୁଁ ଆଣିଥିଲି ସେଟାଫିଲ୍ର product, night cream, day cream, Cetaphil cleanser pouch ବାଲା ପ୍ୟାକ୍ ମୁଁ ଆଣିଥିଲି। ମୁଁ କହିଥିଲି 6-7 ଦିନ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ଏଇ ଟାଇପ୍ର ପ୍ୟାକ୍ ସବୁ ଅଛି। ୟା ଭିତରୁ ଗୋଟେ ବର୍ତ୍ତମାନ ବାହାର କରିବା। ଏଇଟା ଏଇ ଟାଇପ୍ର ବାହାରିବ। ଅଳ୍ପ କ୍ୱାଣ୍ଟିଟିର ବି ନେଇକି ୟୁଜ୍ କରିହେବ। ଏଥିରେ ଫେଣ କିଛି ନାହିଁ, ପୁରା କ୍ରିମ୍ ଟାଇପ୍ର, ଫେଣ କିଛି ବି ନାହିଁ। ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ, ଏଇଟା ମୁଁ ମୋ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ବଢ଼ିଆ ସେ ମସାଜ କରି କରିକି 2 ମିନିଟ୍ ଏମିତି କରିସାରିଲା ପରେ ମୁଁ ଧୋଇ ଦେଉଛି ମୁହଁଟା, ତାପରେ ଆପଣମାନଙ୍କୁ ଦେଖାଉଛି। ହେଲା, ପୁରା ପୋଛି ହେଇଗଲା ପରେ ତାପରେ ଆମର ଏଇଟା ଡେ କ୍ରିମ୍ଟା ଲଗେଇବା। ଏଥିରେ ପୁରା ଯେଉଁଟାକି SPF ରହୁଛି, ପୁରା ସନ୍ ପ୍ରୋଟେକ୍ସନ୍। ସନସ୍କ୍ରିନ୍ ନ ଲଗେଇଲେ ବି ଚଳିବ।
ଏଇ କ୍ରିମ୍ ଲଗେଇକି ମୁହଁରେ ବ୍ରଣ ବାହାର କରନ୍ତୁ।
କାହିଁକି?
ହେଇବା।
ଏଇ କ୍ରିମ୍ ଲଗେଇକି ବାହାରିଛି ନା?
ଆଉ କ'ଣ, ଯାହା ବାହାରିଛି ନା ଆଉ।
ହେଁ, ଭଲ। ଏଇ କ୍ରିମ୍ଟା କେତେ ବଢ଼ିଆ କ୍ରିମ୍, ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଫାର୍ଷ୍ଟ ଟାଇମ୍ କୋଉ କ୍ରିମ୍
ପୁରା ଦି ଦିନ କ'ଣ ହେଇଗଲାଣି? ନାଲା ହେଇନି ନା କ'ଣ କହିବୁ କ'ଣ ୟା?
ନା, ମୋତେ ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି କ୍ରିମ୍ଟା। ହେଲା, ଆପଣମାନେ ବି ଯାହାର ସେନ୍ସିଟିଭ୍ ସ୍କିନ୍, କିଛି ଲଗେଇଲେ ବାହାରୁଥିବ, ତ ଏକୁ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଏକୁ ଲଗେଇଲେ ଭାବିନେ ଆମେ ଗୋରା ହେଇଯିବୁ କି କିଛି ଇଏ ହେବ, ସେମିତି ନୁହେଁ। ମାନେ ସ୍କିନ୍କୁ ପୁରା ବଢ଼ିଆ ରଖିବ। ଆଉ ଯେଉଁ ତେଲିଆ ତେଲିଆ ଟାଇପ୍ର ଲାଗେ, ସିଏ ବିଲକୁଲ ନୁହେଁ। ଲଗେଇ ସାରିଲା ପରେ ଫିଲ୍ ହିଁ ହେବନି ଲଗେଇଛନ୍ତି ବୋଲି। ପୁରା ମଶ୍ଚରାଇଜ୍ ରହିବ, ପୁରା ସୁନ୍ଦର ରହିବ ସ୍କିନ୍, ମସ୍ତ ଲାଗିବ। ତାପରେ ଖାଲି ଗୋଟେ ଲିପ୍ ବାମ୍ ଲଗେଇଦେବେ, ଛାଡ଼ିଦେବେ, ହେଇଗଲା ମୋ ସଜ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏ ପ୍ରଡ଼କ୍ଟକୁ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟ୍ୟାଗ୍ କରିଦେଇଛି। ଟ୍ୟାଗ୍ ଅପସନ୍ଟା ଭିଡ଼ିଓ ରାଇଟ୍ ନା ଲେଫ୍ଟ ସାଇଡ଼୍ରେ ଆସୁଥିବ ଆଫିଲେଟ୍ ନାଁରେ, ସେଇଠୁ କ୍ଲିକ୍ କରି କରିପାରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, କମେଣ୍ଟରେ ଲିଙ୍କ୍ ବୋଲି ଲେଖନ୍ତୁ, ନହେଲେ ଏ ଭିଡ଼ିଓକୁ ମୋତେ ସେୟାର କରନ୍ତୁ, ଲିଙ୍କ୍ ଆପଣମାନଙ୍କୁ ମେସେଜ୍ ବକ୍ସରେ ଦେଇଦେବି। ରହିଲି। ଏଇଟା ଥିଲା ତ ଏ ଜିନିଷ ଲଗେଇବାରେ ଶୀତ ଦିନରେ ପୁରା ବଢ଼ିଆ ସୁଇଟେବଲ୍, ଆପଣମାନେ ଲଗେଇ ପାରିବେ। ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ସ୍କିନ୍ କେୟାର ରୁଟିନ୍। ବହୁତ ଜଣ କମେଣ୍ଟ କଲେଣି, ସେୟାର କରିବି। ହେଲା, ରହିଲି, ବାଏ ବାଏ।